ଶାଖା ହଇଲ ତା ଚୈତନ୍ୟ ମାଳିର କୃପା ବଳେ ରସେ ଚନେ, ଚୈତନ୍ୟ ମାଳିର କୃପା ବଳେ ରସେ ବନେ, କୃପା ଜଳେ ରସେ ବନେ, ସେଇ ଜଳେ ପୃଷ୍ଠ ସ୍କନ୍ଧ ବାଢେ ଦିନେ ଦିନେ। ଏଇ ଯୋଉ ଭକ୍ତି ବୃକ୍ଷ, ଏ ଭକ୍ତି ବୃକ୍ଷକୁ ପାଳନ କରୁଛନ୍ତି ସ୍ୱୟଂ ମହାପ୍ରଭୁ ମାଳି ରୂପରେ, ମାଳି ରୂପରେ ପାଳନ କରୁଛନ୍ତି। ମାଳି କିଭଳି ବୃକ୍ଷର ଯତ୍ନ ନିଏ, ବୃକ୍ଷ ମୂଳରେ ଥିବା ସମସ୍ତ ପ୍ରକାର ଅନାବନା ଗଛ ଇତ୍ୟାଦି ସ୍ୱରୂପ ଏଇ ଯୋଉ ମନର ଯୋଉ ବିଭିନ୍ନ ପ୍ରକାର କାମନା ଇତ୍ୟାଦି ବାସନା ଏସବୁ ତାକୁ ଉପୁଡେଇକି ନଷ୍ଟ ଫୋପାଡ଼ି ଦିଏ। ଆଉ କଣ କରେ? ନିୟମିତ ଜଳସେଚନ କରେ। ସେ ଜଳସେଚନ କଣ? ଶ୍ରବଣ ଆଉ କୀର୍ତ୍ତନ। ତାପରେ ଇଏ ବୃକ୍ଷକୁ ଖାଇଯିବାର, ଗୋରୁ ଖାଇଯିବାର ଅନେକ ଭୟ ଅଛି, ତେଣୁ ବାଡ଼ ଦିଏ। ଏ ବାଡ଼ କଣ ନା ସତ୍ସଙ୍ଗ ରୂପକ ବାଡ଼। ତାପରେ ଇଏ ବୃକ୍ଷ ଉପରକୁ ଉଠିବ କିଭଳି ନା ଗୁରୁ ପାଦାଶ୍ରୟ। ଏ ବୃକ୍ଷ ଗୁରୁ ପାଦଙ୍କୁ ଆଶ୍ରୟ କଲେ ଏ ଉପରକୁ ଉଠିବ। ତେବେ ଆଜି ସକାଳେ ଆମେ ଆଲୋଚନା କରିଛେ ଏଇ ବିଷୟରେ, ଗୁରୁ ପାଦାଶ୍ରୟ ହେଲା। ସେଇ ସ୍କନ୍ଦ ଯତ ପ୍ରେମ ଫଳ ଉପୁଜିଲ, ସେଇ କୃଷ୍ଣ ପ୍ରେମ ଫଳେ ଜଗତ ଭରିଲ। ସେଇ ଜଳେ ସ୍କନ୍ଧ, ସେଇ ଜଳ ସ୍କନ୍ଧେ କରେ ସାକ୍ଷାତ ସଞ୍ଚାର, ଫଳ ଫୁଲେ ବାଢେ ଶାଖା ହଇଲ ବିସ୍ତାର। ତେଣୁ କୃଷ୍ଣ ପ୍ରେମ ରୂପକ ଫଳ ଫଳିଲ। ପ୍ରଥମେ ତ ଏକମତ ଆଚାର୍ଯ୍ୟର ଗଣ, ପାଛେ ଦୁଇ ମତ ହଇଲ ଦୈବେର କାରଣ। ହରେ କୃଷ୍ଣ। ତେବେ ଆଜି ଆମେ ଭାବାର୍ଥରେ ପାଠ କରିଥିଲେ ଭାଗବତମ ଗୁରୁ ପାଦାଶ୍ରୟ। ଗୁରୁଙ୍କର ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତ କରି ଆର ନ କରି ମନେ ଆଶା। ଏତେ ପାଠ କରି କରି ଆମେ ଯିବା, ଯଦି ଗୁରୁଙ୍କ ଉପରେ, ଗୁରୁଙ୍କ ବାକ୍ୟ ଉପରେ ବିଶ୍ୱାସ ନାହିଁ ବା ଟିକେ କମିଗଲା, ତାହେଲେ ସବୁ ଭୁଲ ହେଇଗଲା, ଆମର ସବୁ କିଛି ଭୁଲ ହେଇଗଲା। ତେଣୁ ଏଠି କୁହାଯାଇଛି ଯେ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ଧନ୍ଦା ହଉଛି ଗୁରୁଦେବଙ୍କର ଆଦେଶକୁ ପାଳନ କରିବା। ଏହିପରି ଭାବେ ଶିଷ୍ୟ ଗୁରୁଦେବଙ୍କର ଆଦେଶ ନିର୍ଦ୍ଦେଶକୁ ସର୍ବଦା ଧ୍ୟାନ କରିବା ଉଚିତ ଏବଂ ତାହା ହେଉଛି ପ୍ରକୃତ ଧ୍ୟାନ, ଗୁରୁଦେବଙ୍କର ଆଦେଶ, ଗୁରୁପାଦ ପଦ୍ମ। କେବଳ ସେ ଆଦେଶକୁ ଶିଷ୍ୟ ଧ୍ୟାନ କରିବ ତାହା ନୁହେଁ, ଅଧିକନ୍ତୁ ସେ ଉପାୟ ଚିନ୍ତା କରିବ କିପରି ସଫଳତାର ସହିତ ସେ ଆଦେଶ କାର୍ଯ୍ୟକାରୀ କରିବ, ତାହାର ଉପାସନା କରିବ। ଏ କଥା ଆଜି ଭାଗବତମ ଚତୁର୍ଥ ସ୍କନ୍ଦ 24 ଅଧ୍ୟାୟ ଶ୍ଲୋକ ନମ୍ବର 15ର ଯୋଉ ଭାବାର୍ଥ, ତାର ଶେଷ ଲାଇନ ସକାଳେ ନିରୁପମା ମାତାଜୀ ସେଟା ମଧ୍ୟ ରିପିଟ କରିଥିଲେ ଯେ ଗୁରୁ ପାଦ ପଦ ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆକ ଆର ନ କରିହ ମନେ ଆଶା। ତେବେ ସନାତନ ଗୋସ୍ୱାମୀ ଗୋଟିଏ ଲେଖିଛନ୍ତି ଗୀତ, କଣ? ଆଶ୍ରୟ କରିଆ ବନ୍ଧୁ ଶ୍ରୀ ଗୁରୁ ଚରଣ, ଯାହା ହୋଇତେ ମିଳେ ଭାଇ କୃଷ୍ଣ ପ୍ରେମ ଧନ। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ଗୁରୁ ରୂପ ଧରି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଗୁରୁ ରୂପେ ପ୍ରକାଶ ହନ, ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି। ଗୁରୁ ସାକ୍ଷାତ ଭଗବାନ କୃଷ୍ଣଙ୍କର ପ୍ରତିନିଧି ବା ପ୍ରକାଶ ବିଗ୍ରହ। ତେବେ ମହିମାମୟ ଗୁରୁ କୃଷ୍ଣ ଏକ କରି ଜାଣ, ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରି ମାନ। ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରି ମାନ। ହଁ, କୃଷ୍ଣଙ୍କର ମହିମା, କୃଷ୍ଣଙ୍କର ଆଜ୍ଞା ଯାହା, ଗୁରୁଦେବଙ୍କର ଆଜ୍ଞା ସେୟା। ଗୁରୁଦେବ ସର୍ବଦା ଗୁରୁ କୃଷ୍ଣଙ୍କର କାର୍ଯ୍ୟକୁ ବା ଆଦେଶକୁ କାର୍ଯ୍ୟକାରୀ କରନ୍ତି। ଇଏ ଗୁରୁଦେବଙ୍କର କାର୍ଯ୍ୟ। ତେବେ ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରି ମାନ, ଗୁରୁ ଯାହା କହନ୍ତି ତାହା ହିଁ ସତ୍ୟ। ସତ୍ୟ ଜ୍ଞାନେ ଗୁରୁ ବାକ୍ୟେ, ସତ୍ୟ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର ହୟ ବ୍ରଜଭୂମି ବାସ। ଯେ ସତ୍ୟ ଜ୍ଞାନ ଗୁରୁ ଜ୍ଞାନକୁ ଆଶ୍ରୟ କରିବ, ନିଶ୍ଚିତ ବା ବିଶ୍ୱାସ କରିବ, ନିଶ୍ଚିତ ଭାବେ ତାର ବ୍ରଜଭୂମିରେ ବାସ ହେବ, ସେ ଯୋଗ୍ୟତା ସେ ପ୍ରାପ୍ତ ହେବ।
ଯାର ପ୍ରତି ଗୁରୁଦେବ ହନ ପରସନ, କୋନ ବିଘ୍ନ ସେଇ ନାହିଁ ହୟ ବସନ। ଗୁରୁଦେବଙ୍କ କୃପା ହେଲେ ସମସ୍ତ ପ୍ରକାର ପ୍ରତିବନ୍ଧକ ଦୂରୀଭୂତ ହେଇଯିବ। କୃଷ୍ଣ ରୁଷ୍ଟ ହଇଲେ ଗୁରୁ ରାଖିବାରେ ପାରେ, ଗୁରୁ ରୁଷ୍ଟ ହଇଲେ କୃଷ୍ଣ ରାଖିବାର ନାରେ। ଭଗବାନ ଯଦି କାହା ଉପରେ ରୁଷ୍ଟ ହୁଅନ୍ତି, ଗୁରୁଦେବ ସୁରକ୍ଷା ପ୍ରଦାନ କରିପାରିବେ, କିନ୍ତୁ ଗୁରୁଦେବ ଯଦି ରୁଷ୍ଟ ହେଲେ କୃଷ୍ଣ ରଖିପାରିବେନି। ଗୁରୁ ମାତା ଗୁରୁ ପିତା ଗୁରୁ ହନ ପତି, ଗୁରୁ ବିନା ଏ ସଂସାରେ ନାହିଁ ଅନ୍ୟ ଗତି। ଗୁରୁ କେ ମନୁଷ୍ୟ ଜ୍ଞାନ ନା କର କଖନ, ଗୁରୁ ନିନ୍ଦା କଭୁ କନ୍ୟେ ନା କର ଶ୍ରବଣ। ଗୁରୁ ନନ୍ଦିକର ମୁଖ କବୁ ନା ହେରିବେ, ଯଥା ହୟ ଗୁରୁ ନିନ୍ଦା ତଥା ନା ଯାଇବେ। ଯୋଉଠି ଗୁରୁଙ୍କର ନିନ୍ଦା ହଉଛି, ଗୁରୁ ନିନ୍ଦୁକ ମାନେ ଅଛନ୍ତି, ସେଠିକି ଯିବନି। ଗୁରୁର ବିକ୍ରିୟା ଯଦି ଦେଖ କଖନ, ତଥାପି ଅବଜ୍ଞା ନାହିଁ କର କଦାଚନ। ଗୁରୁର ବିକ୍ରିୟା ଅର୍ଥାତ କ୍ରିୟା ଆଉ ଅଲଗା ପ୍ରକାର କ୍ରିୟା, କ୍ରିୟା ଅକ୍ରିୟା ଯୋଉଟା କୁହାଯିବ, ଯଦି କିଛି ଗୁରୁଦେବ ଭୁଲ କରିଥାନ୍ତି ତଥାପି ଗୁରୁକୁ ପଦ ପରିତ୍ୟାଗ କରିବ ନାହିଁ। ଗୁରୁପାଦ ପଦ୍ମେ ରହେ ଯାର ନିଷ୍ଠା ଭକ୍ତି, ଜଗତ ତାରିତ ସହି ଧରେ ମହାଶକ୍ତି। ହେନ ଗୁରୁ ପାଦ ପଦ୍ମ କରହ ବନ୍ଦନା, ଯାହା ହୋଇଛେ ଘୁଚେ ଭାଇ ସକଳ ଯନ୍ତ୍ରଣା। ଗୁରୁଦେବଙ୍କର ପାଦ ପଦ୍ମକୁ ଆଶ୍ରୟ କଲେ ସକଳ ପ୍ରକାର ଯନ୍ତ୍ରଣା ଦୂର ହୋଇଯାଏ ଏବଂ କୃଷ୍ଣ କୃପା ମିଳେ। ଗୁରୁପାଦ ପଦ୍ମ ନିତ୍ୟ ଯେ କରେ ବନ୍ଦନ, ଶିରେ ଧରି ବନ୍ଦି ଆମେ ତାହାର ଚରଣ। ଶ୍ରୀ ଗୁରୁ ଚରଣ ପଦ୍ମ ହୃଦୟ କରି ଆସ, ଶ୍ରୀ ଗୁରୁ ବନ୍ଦନା କରେ ସନାତନ ଦାସ। ତେବେ ଗୁରୁଦେବଙ୍କର ଆଦେଶ ସର୍ବାଦୌ ପାଳନୀୟ ଗ୍ରହଣୀୟ। ଯାହା କହିବେ ଗୁରୁ ଆଦେଶକୁ ଛାଡ଼ିଦେଲେ ସବୁ ବୃଥା ହେଇଗଲା। ତେବେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଯୋଉ ନିର୍ଦ୍ଦେଶ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଯୋଉ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟ କଣ ଆମେ ପାଠ କରିବା। ଅଦ୍ୱୈତ ଆଚାର୍ଯ୍ୟଙ୍କର ତତ୍ତ୍ୱ ଅନୁସାରେ ଆଚାର୍ଯ୍ୟ ଗୋସାଇଁ କୃଷ୍ଣେর ଭକ୍ତ ଅବତାର, କୃଷ୍ଣ ଅବତାର ହେତୁ ଯାହାର ହୁଙ୍କାର। କୃଷ୍ଣ ଯଦି ପୃଥିବୀতে କରେନ ଅବତାର, ପ୍ରଥମେଇ କରି ଗୁରୁ ବର୍ଗେର ସଂସାର। କୃଷ୍ଣ ଯଦି ପୃଥିବୀରେ କରେନ ଅବତାର, ପ୍ରଥମେଇ କରେ ଗୁରୁବର୍ଗର ସଂସାର। ଗୁରୁବର୍ଗ କିଏ? ଶିକ୍ଷା ଗୁରୁ ଆସିବେ, ଦୀକ୍ଷା ଗୁରୁ ଆସିବେ, ପିତାମାତା ଆସିବେ, ଏ ସମସ୍ତେ ଆସିବେ। ତେବେ ପିତାମାତା ଗୁରୁ ଆଦି ଯତ ମାନ୍ୟ ଗଣ, ପ୍ରଥମେଇ କହିଲ ସବାର ପୃଥିବୀତେ ଜନ୍ମ। ମାଧବ ଈଶ୍ୱର ପୁରୀ ସଚି ଜଗନ୍ନାଥ, ଅଦ୍ୱୈତ ଆଚାର୍ଯ୍ୟ ପ୍ରକଟ ହଇଲ ସେହି ସାଥ। ପ୍ରକଟିଆ ଦେଖେ ଆଚାର୍ଯ୍ୟ ସକଳ ସଂସାର, କୃଷ୍ଣ ଭକ୍ତି ଗନ୍ଧହୀନ ବିଷୟ ବ୍ୟବହାର। କେହ ପାପେ କେହ ପୁଣ୍ୟେ କରେ ବିଷୟ ଭୋଗ, ଭକ୍ତି ଗନ୍ଧ ନାହିଁ ଯାତେ ଯାୟ ଭବ ରୋଗ। ଅଦ୍ୱୈତ ଆଚାର୍ଯ୍ୟ ପ୍ରକଟ ହେଇକି ଦେଖିଲେ ଏ ଜଗତରେ ପାପ ପୁଣ୍ୟରେ କେହି କେହି ମଜିକି ରହିଛନ୍ତି, ବିଷୟ ଭୋଗ କରୁଛନ୍ତି, କିନ୍ତୁ ଏ ଉଦ୍ଧାର ପାଇବାର ପନ୍ଥା କଣ ଜଗତରେ କିଛି ଜଣା ପଡୁନି। ତେଣୁ ଭକ୍ତି ଗନ୍ଧ ନାହିଁ, କୃଷ୍ଣ ଭକ୍ତିର ଗନ୍ଧ ଟିକେ ହେଲେ ନାହିଁ। ହଁ, ଏଭଳି ଯେତେବେଳେ ଦେଖିଲେ ସେତେବେଳେ କଣ କଲେ ନା, ଭୋଗ ଗତି ଦେଖି ଆଚାର୍ଯ୍ୟ କରୁଣ ହୃଦୟ, ଲୋକ ଗତି ଦେଖି ଆଚାର୍ଯ୍ୟ କରୁଣ ହୃଦୟ, ବିଚାର କରେ ନ ଲୋକର କୈଛେ ହିତ ହୟ। ଏ ଲୋକମାନଙ୍କର ମଙ୍ଗଳ କେମିତି ହବ ସେଇଟା ଚିନ୍ତା କଲେ।
আপনে ଶ୍ରୀକୃଷ୍ଣ ଯଦି କରେନ ଅବତାର, ଆପନ ଆଚରି ଧର୍ମ କରେନ ପ୍ରଚାର। ଯଦି ଭଗବାନ ସ୍ୱୟଂ ଆସନ୍ତି ଏବଂ ଆଚରଣ କରି ଧର୍ମକୁ ଶିକ୍ଷା ଦିଅନ୍ତି, ତାହେଲେ ଏ ଲୋକମାନଙ୍କର ଗତି ବଦଳିବ। ନଚେତ କେବଳ କିଏ ପାପରେ କିଏ ପୁଣ୍ୟରେ କୌଣସି କୌଣସି ପ୍ରକାରେ ଏମାନେ କେବଳ ଜୀବନ ଧାରଣ କରିକି ଶରୀର ପୋଷଣ କରିବେ, ଆଉ ଅନ୍ୟଥା ଆତ୍ମାର ପୋଷଣ ପାଇଁ କିଛି କାହାର ଲିଗା ନାହିଁ। ତେଣୁ ନାମ ବିନୁ କଳି କାଳେ ନାହିଁ ଧର୍ମ ଆର, କଳି କାଳେ କହିছে হবে କୃଷ୍ଣ ଅବତାର। ଶୁଦ୍ଧ ଭାବେ କରିବି ମୁଁ କୃଷ୍ଣ ଆରାଧନ, ନିରନ୍ତର ଧନ୍ୟ କରି କରିବୁ ନିବେଦନ। ଆନିଆ କୃଷ୍ଣରେ କରି କୀର୍ତ୍ତନ ସଂଚାର, ତବେ ତ ଦ୍ୱୈତ ନାମ ସଫଳ ଆମର। ତେବେ ମୋର କର୍ତ୍ତବ୍ୟ ହଉଛି ମୁଁ ନିଶ୍ଚିତ ଭାବେ ଭଗବାନଙ୍କୁ ଗୋଲକ ଧାମରୁ ଅବତରଣ କରେଇବି, ତେବେ ମୋର ନାମ ଅଦ୍ୱୈତ ହେବାଟା ପ୍ରଯୁଜ୍ୟ ହବ। କୃଷ୍ଣ ବଶ କରିବେ ନ କୋନ ଆରାଧନୀ, ବିଚାରିତେ ଏକ ଶ୍ଲୋକ ହଇଲ ତାର ମନେ। ତେବେ କୃଷ୍ଣକୁ ମୁଁ କିଭଳି ଆରାଧନା କରିବି ଯଦ୍ୱାରା ସେ ଆକର୍ଷିତ ହେଇକି ଭବର ଭୂମଣ୍ଡଳକୁ ଆସିବେ? ତେଣୁ ଗୋଟିଏ ଶ୍ଲୋକ ତାଙ୍କର ମନେ ପଡିଗଲା। ତୁଳସୀ ଦଳ ମାତ୍ରେଣ ଜଳସ ଚୁଳୁକେ ନବା ବେକଣତେ ସ୍ୱୟଂ ଆତ୍ମାନ ଭକ୍ତେ ଭୋ ଭକ୍ତ ବତ୍ସଳ। ହଁ, ତେଣୁ ସିଏ କେବଳ ଗୋଟିଏ ଗଣ୍ଡ ତୁଳସୀ ଏବଂ ଜଳ ଦ୍ୱାରା ଭଗବାନଙ୍କୁ ଆବାହନ କଲେ। ଏଇ ଏତିକି ଦ୍ୱାରା ଭଗବାନ ନିଜକୁ ବିକ୍ରି କରିଦିଅନ୍ତି। ହଁ, ଏଇଟା ହଉଛି ଉତ୍ତମ ପନ୍ଥା। ତେଣୁ ଏ ଶ୍ଲୋକାର୍ଥ ଆଚାର୍ଯ୍ୟ କରେ ବିଚାରଣ, ଏଇ ଶ୍ଲୋକାର୍ଥ ଆଚାର୍ଯ୍ୟ କରେ ବିଚାରଣ, ଜଳ ତୁଳସୀ କୃଷ୍ଣ କେ ଦେୟ ଜୟ ବାଜନ, ତାର ଋଣ ଶୋଧିତେ କୃଷ୍ଣ କରେ ନ ଚିନ୍ତନ, ତୁଳସୀର ସମ କିଛି ନାହିଁ ଆରାଧନ, ତବେ ଆତ୍ମା ବେଚି କରେ ଋଣର ଶୋଧନ, ଏତ ଭାବି ଆଚାର୍ଯ୍ୟ କରେ ସେଇ ଆରାଧନ। ହଁ, ଭଗବାନ ଯିଏ ଜଳ ତୁଳସୀ ଭଗବାନଙ୍କୁ ଅର୍ପଣ କଲା, ଭଗବାନ ନିଜକୁ ବି ତା ନିକଟରେ ବିକ୍ରି କରିଦିଅନ୍ତି। ତେଣୁ ଆଚାର୍ଯ୍ୟ ସେଇ ବାଟଟାକୁ ଧରିକି ଜଳ ତୁଳସୀ ଦ୍ଵାରା ତାଙ୍କୁ ଆରାଧନା କଲେ। ଗଙ୍ଗା ଜଳ ତୁଳସୀ ମଞ୍ଜରୀ ଅନୁକ୍ଷଣ, କୃଷ୍ଣର ଚରଣ ଭାବି କରେ ସମର୍ପଣ, କୃଷ୍ଣର ଆହ୍ୱାନ କରେ କରିଏ ଅହଙ୍କାର, ଏଇ ମତ କୃଷ୍ଣର କରାଇଲ ଅବତାର। ଚୈତନ୍ୟ ଅବତାରର ଏଇ ମୁଖ୍ୟ ହେତୁ, ଭକ୍ତର ଇଚ୍ଛାଏ ଅବତରେ ଧର୍ମ ସେତୁ। ତେଣୁ ଧର୍ମ ସେତୁ, ଧର୍ମ ରକ୍ଷକ ସ୍ୱୟଂ ଭଗବାନ ଆଜି ଅଦ୍ୱୈତ ଆଚାର୍ଯ୍ୟଙ୍କର ଆହ୍ୱାନ ଦ୍ଵାରା ସେ ଜଗତକୁ ଆସିଛନ୍ତି। ଭକ୍ତି ବିନା କୋନ ସାଧନ ଦିତେ ଯେ ନାହିଁ ଫଳ, ସର୍ବଫଳ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଭକ୍ତି ଦ୍ଵାରା ହିଁ ହଉଛି, ଭକ୍ତି ଦ୍ଵାରା ସର୍ବଫଳ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଭକ୍ତି ଦ୍ଵାରା ସମସ୍ତ ପ୍ରକାର ଫଳ, ଇତର ଫଳ ହଉ ବା ଉନ୍ନତ ଫଳ ହଉ, ସବୁ କିଛି ପ୍ରାପ୍ତ ହେଇପାରେ ବ୍ୟକ୍ତି। ତେଣୁ ତମ ଭକ୍ତି ଯୋଗ ପରିଭାବିତ ହୃଦୟ ସରୋଜ, ଆସ ସେ ଶ୍ରୁତେ କ୍ଷୀତ ପଥ ନନୁନାଥ ପୁଂସା, ସଦ ସଦ ଯଦ୍ୟାତ ଉରୁଗାୟ ବିଭାବୟନ୍ତି, ତତ ବାପୁ ପ୍ରଣୟ ସେ ସଦନୁଗ୍ରହାୟ। ଏ ହଉଛି ଅଦ୍ୱୈତ ଆଚାର୍ଯ୍ୟଙ୍କର ତତ୍ତ୍ୱ। ଆହୁରି ଅଦ୍ୱୈତ ଆଚାର୍ଯ୍ୟ କଣ କହିଲେ ନା, କୃଷ୍ଣ ଦାସ କିଭଳି ହବ ସେଇ ଜିନିଷଟା ଅଦ୍ୱୈତ ଆଚାର୍ଯ୍ୟ ମଧ୍ୟ ଶିକ୍ଷା ଦେଇଛନ୍ତି। ହଁ, ତେବେ କିଭଳି ଭକ୍ତି କୃଷ୍ଣ ଭକ୍ତି ପ୍ରଚାର ହବ, ଏ ଉଦ୍ଦେଶ୍ୟ ହଉଛି ଅଦ୍ୱୈତ ଆଚାର୍ଯ୍ୟଙ୍କର। ସେ ଆସି ଦେଖୁଛନ୍ତି ଯେ ଜଗତର କୃଷ୍ଣ ଭକ୍ତି ଶୂନ୍ୟ, ସମସ୍ତେ ପାପ ଫଳ ପୁଣ୍ୟକୁ ଆଶ୍ରୟ କରି ଜୀବନ ଧାରଣ କରୁଛନ୍ତି, ଶରୀର ପୋଷଣ କରୁଛନ୍ତି, କିନ୍ତୁ ଭକ୍ତି ଯୋଉଟା କି ଆତ୍ମାର କଲ୍ୟାଣ, ସେ ଜିନିଷଟା କେହି ଅନୁକରଣ କରୁନାହାନ୍ତି ବା ସେଇ ବାଟକୁ କେହି ସ୍ୱୀକାର କରୁନାହାନ୍ତି। ସେଇଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ଏ କୃଷ୍ଣ ଭକ୍ତି ଶିକ୍ଷା ଦେବା ନିମିତ୍ତ ଭଗବାନଙ୍କୁ ଆହ୍ୱାନ କଲେ, ଆଉ ଭଗବାନଙ୍କ ଦ୍ଵାରା ଏ ଜଗତରେ କୃଷ୍ଣ ଭକ୍ତି ପ୍ରଚାରିତ ହୋଇଛି। ତେବେ ଏଇଟା ହଉଛି ଅଦ୍ୱୈତ ଆଚାର୍ଯ୍ୟଙ୍କର ଉଦ୍ଦେଶ୍ୟ। କଣ ଆତ୍ମଜ୍ଞାନ ବା କୃଷ୍ଣ ଭକ୍ତି ପ୍ରଚାର। କିନ୍ତୁ ତାଙ୍କର ଏ ଉଦ୍ଦେଶ୍ୟକୁ ତାଙ୍କ ଶିଷ୍ୟମାନେ କେତେ ଦୂର ସଫଳ କରିଛନ୍ତି, କେତେ ଦୂର ମଧ୍ୟ କେହି ସଫଳ କରିନାହାନ୍ତି। ଏଇଭଳି ଦୈବ ଯୋଗରେ ଏ ଦୁଇ ପ୍ରକାର ହେଇଛି। ଯୋଉମାନେ ଗୌଣ ପଥିଟାକୁ ଧାରଣ କରନ୍ତି ସେଇ ବାଟରେ ସହଜିଆ ବାଟ, ଅର୍ଥାତ ନଈ ପଡିଥିବ ଯେତିକି ବେଳେ ବୁଦ୍ଧାଇ ମାରିବ ସେତିକି ବେଳେ। ଯଦି ଏତିକଳିଆ ଆମେ ପ୍ରସାଦଟା ବଣ୍ଟା ହଉଛି, ଯଦି ନ ଖାଇବା, ଯଦି ଶେଷ ହେଇଯିବ ତାହେଲେ ରାତି ଯାକ ଉପାସ, ଆଉ ମିଳିବାର ନାହିଁ ଏଇ ଜିନିଷ। କିନ୍ତୁ କେତେକ ଅଛନ୍ତି ଯେ ଶୃଙ୍ଖଳାର ସହିତ କିଛି ପ୍ରସାଦ ଅଲଗା ରଖିଦବା, ହଁ ଅଛନ୍ତି 20 ଜଣ, ତେଣୁ ତାଙ୍କ ପାଇଁ କିଛି ପ୍ରସାଦ ରଖି ଆଉ ସମସ୍ତଙ୍କ ଭିତରେ ସୁଚାରୁ ରୂପେ ବଣ୍ଟନ କରିବା, ଏଇଟା ହଉଛି ବୁଦ୍ଧିମାନର କାମ। ଠିକ ସେଇଭଳି ଯୋଉ ମଠ ବାଡି ତ ହେଇଛି ପ୍ରଚାର କେନ୍ଦ୍ର, କିନ୍ତୁ ସେ ମଠରେ ରହିକି ଆଉ ପଇସା କିଛି ରୋଜଗାର କରିକି ଆଉ ଖାଇ ପିଇକି ଶୋଇବା, ଭଲ ଖାଇବା, ଭଲ ପିନ୍ଧିବା ଇତ୍ୟାଦି ଇତ୍ୟାଦି, ଏଇଟା ହଉଛି ମଠର ତା ଉଦ୍ଦେଶ୍ୟ ନୁହେଁ। ତେଣୁ ବାସ୍ତବିକ ଗୁରୁ ଯାହା କହିଛନ୍ତି, ଗୁରୁଙ୍କର ଉଦ୍ଦେଶ୍ୟ କଣ, ସେଇ ଜିନିଷଟାକୁ ପ୍ରଭୁପାଦ ଭଲ ଭାବେ ଜାଣିଥିଲେ। ଆମେ ଆଲୋଚନା କରିଥିଲେ ପୂର୍ବରୁ କିଛି ଯେ ପ୍ରଭୁପାଦଙ୍କୁ ସେଇ ଜିନିଷଟା ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର ସେଇ ଯୋଉ 2-3 ମିନିଟ କାଳରେ ଯୋଉ ଯେତିକି ସିଏ ସଂକ୍ଷିପ୍ତରେ କହିଛନ୍ତି, ତାଙ୍କ ହୃଦୟରେ ଗାର ହେଇକି ରହିଗଲା ସେଇଟା। ଏମିତି ପରିସ୍ଥିତି କେତେ ଆସିଛି, ଯାଇଛି, ଆସିବ, ଯିବ, ସେଥିରେ ବ୍ୟସ୍ତ ହେବା ଉଚିତ ନୁହେଁ। ତେବେ ଏଇ ଯୋଉ ହୃଦୟର ରୋଗ, ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବା, ଆଜି ଇଂରେଜ ଆମକୁ ଶାସନ କରୁଛି, ତାର ଗୋଟେ ହୃଦୟ ରୋଗ। ଆମେ କହୁଛେ ଆମେ ଜମିଦାର ହିସାବରେ ଗୋଟେ ଜମିଦାରୀ ପ୍ରାପ୍ତ ହେଇଛେ, ଅନ୍ୟମାନଙ୍କୁ ନିଜ ଅଧୀନରେ ରଖୁଛେ, କିଛି ତାଙ୍କଠୁ ଶୁଳ୍କ ଆଦାୟ କରୁଛେ, ନିଜେ ଆୟସ କରୁଛେ। ଇଏ ମଧ୍ୟ ଏଇ ଯୋଉ ଭାବନା, ଇଏ ଗୋଟେ ରୋଗ। ତେବେ ସେଇ ରୁଟ ଟାକୁ ଆଉଟ କରିବାକୁ ପଡିବ, ଏଇ ଯୋଉ ଭବ ରୋଗ ସେଇଟାକୁ ଆଉଟ କରିବାକୁ ପଡିବ, ଚେତନାକୁ ପରିବର୍ତ୍ତନ କରିବାକୁ ପଡିବ। ଏଇ ଯୋଉ ଶିକ୍ଷା ପ୍ରଭୁପାଦ ପ୍ରାପ୍ତ ହେଲେ, ସେଇଟା ସାରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଧାରଣ କରିକି ଯାଇଛନ୍ତି। ପ୍ରଭୁପାଦ ଚରଣାଶ୍ରୟ, ପ୍ରଭୁପାଦ ଚରଣାଶ୍ରୟ, ଶୁଦ୍ଧ ଭକ୍ତି ଭାବୋଦୟ ପ୍ରଣମାମି ଶରଣ ଲୟେ। ଭକ୍ତ ଗୋଷ୍ଠୀ ଯାହା ଦେହ, ସର୍ବଜୀବ ଆଶ୍ରୟ ଗେହ, ଗୌରାଙ୍ଗେର ପାଶ আমারে ନିଜয়ে। କୃଷ୍ଣ କଥାମୃତ ଲେଖକ, ଗୌର ତତ୍ତ୍ୱ ଜଗତ ଶିକ୍ଷକ, କରି ତୋମା ନିତ୍ୟ ସଙ୍ଗେ ଆଶା। ପ୍ରଭୁପାଦର ପଥ ବାହିରେ କଳିକାଳେ ମାୟା ଭାଇରେ, ପ୍ରଭୁପାଦର ପଥ ବାହାରେ କଳିକାଳର ମାୟା ଭାଇରେ, ଉଦ୍ଧାର ପାଇବାର ନାହିଁ କୋନ ଆଶା। ପ୍ରଚାର ଅମୃତ ଦିଲ ଗୁରୁ ଗୌରାଙ୍ଗ ପ୍ରାଣ ସେ, ପ୍ରଚାର ଅମୃତ ଦିଲ ଯେ ଗୁରୁ ଗୌରାଙ୍ଗ ପ୍ରାଣ ସେ, କୀର୍ତ୍ତନ କରିବେ ରାଧା ଦାସ। ପ୍ରଭୁପାଦ ଦିବ୍ୟ ଦୃଷ୍ଟି, ସଂସାର ଗୌର ପ୍ରେମ ବୃଷ୍ଟି, ହୌକ ପ୍ରଭୁ ତୁମାର ଆଜ୍ଞା ଚିରଦାସ। ପାଶ୍ଚାତ୍ୟ ଦେଶ ଶୂନ୍ୟବାଦୀ ଦୁରାଚାରୀ ମାୟାବାଦୀ, ପାଶ୍ଚାତ୍ୟ ଦେଶ ଶୂନ୍ୟବାଦୀ ଦୁରାଚାରୀ ମାୟାବାଦୀ, ଉଦ୍ଧାର ପାଇଲ ତୁମାର ଦୟାୟ। ପ୍ରଭୁପାଦ ଦୟା କର, କୃଷ୍ଣ ଭକ୍ତ ଏବାର କର, ପ୍ରଭୁପାଦ ଦୟା କର, କୃଷ୍ଣ ଭକ୍ତ ଏବାର କର, ତୁମାର ଦୟାୟ ଅସମ୍ଭବ ସମ୍ଭବ ହୟରେ। ଜୟପତାକା ମହାରାଜଙ୍କ ଲେଖା। ତେବେ ଗୁରୁ ପାଦ ପଦ୍ମ କେତେ ନିଷ୍ଠା, ସେଇ ନିଷ୍ଠା ପ୍ରଭୁପାଦ କଣ ନେଇକି ଇଏ ବିଦେଶ ଯାଇଥିଲେ? କେବଳ ଗୁରୁ ଆଜ୍ଞାକୁ ଆଶ୍ରୟ କରି, ମହାମନ୍ତ୍ର ଉପରେ ଦୃଢ ବିଶ୍ୱାସ, ଗୁରୁ ଆଜ୍ଞା, ଏଇ ଦୁଇଟା ଜିନିଷ ସେଇଟାକୁ ନେଇକି ଯାଇଥିଲେ। ମୋ ଗୁରୁ କହିଛନ୍ତି ବିଦେଶରେ ପ୍ରଚାର କରିବି, ମୁଁ ପ୍ରଚାର କରିବି, ତାର ସଫଳ ବିଫଳ ତାଙ୍କ ଉପରେ ନିର୍ଭର କରେ, ମୋର କିଛି ଯାଏ ଆସେ ନାହିଁ। ପ୍ରଭୁପାଦ କଣ ଯେତେବେଳେ ଯାଇଥିଲେ, ଏ ଇସ୍କନ ଭଳି ଏଭଳି ଏକ ସଂସ୍ଥା ପୃଥିବୀବ୍ୟାପୀ ପ୍ରତିଷ୍ଠା ହବ, ହଁ ବିସ୍ତାର ଲାଭ କରିବ, ଏ କଣ ଜାଣିଥିଲେ? ନା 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 ନା, ଗୁରୁଙ୍କର ଆଦେଶ। ଗୁରୁ କିଏ? କୃଷ୍ଣଙ୍କର ପ୍ରକାଶ ବିଗ୍ରହ। ହଁ, ଯାହା କହିବେ ତାହା ହବ। ତେଣୁ ଏଇଭଳି ହଉଛି ଗୁରୁ ତତ୍ତ୍ୱ। ବାସ୍ତବିକ ଗୁରୁ ଯାହା କହୁଛନ୍ତି, ଗୁରୁ କିଛି ବାହାର କଥା କହନ୍ତିନି, କୃଷ୍ଣଙ୍କ କଥା କହନ୍ତି, କୃଷ୍ଣଙ୍କ ଶିକ୍ଷା ଦିଅନ୍ତି। ତେଣୁ ସେଇ ଶିକ୍ଷାକୁ ଆଶ୍ରୟ କର, ଆଉ ଅନ୍ୟ କିଛି ନାହିଁ, ଆଉ ଅନ୍ୟ କିଛି ଶିକ୍ଷା କରିବା ଆବଶ୍ୟକ ନାହିଁ। ଗୁରୁଦେବ କବେ ମୋର ସେଦିନ ହଇବ, ମନ ସ୍ଥିର କରି ନିର୍ଜନେ ବସିଆ କୃଷ୍ଣ ନାମ ଗାବ ଯବେ, ସଂସାର ଫୁକାର କାନେ ନ ପଶିବେ, ଦେହ ରୋଗ ଦୂରେ ଯାବେ, ଦେହ ରୋଗ ଦୂରେ ରବେ। ହରେ କୃଷ୍ଣ ବୋଲି ଗାଇତେ ଗାଇତେ ନୟନେ ବହିବ ଲୋର, ଦେହତେ ପୁଲକ ଉଦିତ ହଇବେ, ପ୍ରେମତେ କରିବେ ଭୋର। ଗଦ ଗଦ ବାଣୀ ମୁଖେ ବାହାରିବ, କାମ୍ପିବ ଶରୀର ମମ, ଘର୍ମ ମୁହୁର୍ମୁହୁ ବିବର୍ଣ୍ଣ ହୋଇବ, ସ୍ତମ୍ଭିତ ପ୍ରଳୟ ସମ। ନିଷ୍କପଟେ ହେନ ଦଶା କବେ ହବ, ନିରନ୍ତର ନାମ ଗାବ। ଆବେଶ ହଇଆ ଦେହ ଯାତ୍ରା କରି ତୁମାର କରୁଣା ପାବ। ଆପଣଙ୍କ କୃପାକୁ ମୁଁ ଆଶ୍ରୟ କରି ଏ ସଂସାର ରୂପକ ସମୁଦ୍ର ମଧ୍ୟରେ ମୁଁ ଗତି କରୁଛି। ଶାସ୍ତ୍ର କହେ ଯେ ଯଦି ଶରୀରଟା ହେଲା ନୌକା ସଦୃଶ, ୟାର କର୍ଣ୍ଣାଧାର ବା ମାଲିକ ବା ପରିଚାଳକ ହଉଛନ୍ତି ଗୁରୁ। ଭଗବାନ ଅନୁକୂଳ ପରିବେଶ ସବୁ ସୃଷ୍ଟି କରିଦେଲେ, କିନ୍ତୁ ଗୁରୁ ଏ ଶରୀରଟାକୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇ ଦେବେ। ତେଣୁ ଗୁରୁ ବାକ୍ୟ, ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆ ଆର ନ କରିୟ, ଆର ନ କର, ନ କରିୟ ମନେ ଆଶା। କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣା ପକ୍ଷାବତୀ ହୀନ, ସକଳ ସହନେ ବଳ ଦିଆ କର ନିଜ ମାନେ ସ୍ପୃହାହୀନ। সকলে সম্মান করিতে শকতি দেহ নাଥ ଯଥାଯଥ, তবে ତ ଗାଇବ ହରି ନାମ ସୁଖେ ଅପରାଧ হবে ହତ। କବେ ହେନ କୃପା ଲଭିଆ ଏ ଜନ କୃତାର୍ଥ ହଇବେ ନାଥ, ଶକ୍ତି ବୁଦ୍ଧିହୀନ আমি ଅତି ଦୀନ କର ମୋରେ ଆତ୍ମସାଥ। ଯୋଗ୍ୟତା ବିଚାରେ କିଛି ନାହିଁ ପାଇ তোমার କରୁଣା ସାର, କରୁଣା ନହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ନ ରଖିବ ଆର। ତେଣୁ ଇଏ ହଉଛି ଗୁରୁଦେବଙ୍କର ପ୍ରତି ଶିଷ୍ୟର ଭାବନା। ଗୁରୁଦେବଙ୍କ ବ୍ୟତୀତ ଅନ୍ୟ କିଛି ଭାବନା ମନକୁ ଆଣିବା ଉଚିତ ନୁହେଁ ବା ଅନ୍ୟ କିଛି ଚିନ୍ତା ପୋଷଣ କରିବା ଉଚିତ ନୁହେଁ। ତେଣୁ ଏଇଠି ପ୍ରଭୁପାଦ ଅଦ୍ୱୈତ ଆଚାର୍ଯ୍ୟଙ୍କର କଥାକୁ ନେଇକି ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଯୋଉ ଦୁଇ ମତ ପ୍ରତିଷ୍ଠା ହେଇଛି ବା ଦୁଇଟା ମତ ସୃଷ୍ଟି ହେଲା ବା ଦୁଇ ଗୋଷ୍ଠୀ ସୃଷ୍ଟି ହେଲେ, ତାକୁ ନେଇକି ଏଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜଙ୍କ କଥା, ପ୍ରଭୁପାଦଙ୍କ କଥା ଏଠି କହିଛନ୍ତି ଯେ କିଭଳି ଭାବେ ତାଙ୍କ ମଧ୍ୟରେ ତାଙ୍କ ଅପ୍ରକଟ ପରେ ଏମାନେ ସେ ଗୋଟେ ଉପଦେଶ ଦେଲେ ସମସ୍ତେ ମିଳିମିଶି ଭଗବାନଙ୍କର କଥା ପ୍ରଚାର କରିବ, କିନ୍ତୁ ଏମାନଙ୍କ ଭିତରେ କଣ ହେଲା ନା ମତାନ୍ତର ହେଇକି ବର୍ତ୍ତମାନ ମାଲି ମକଦ୍ଦମା ହେଇ ହେଇ ପୁରା ମାନେ ଶେଷ ହେଇନଥିଲେ ବୋଲି ପ୍ରଭୁପାଦ କହୁଛନ୍ତି। ପ୍ରଭୁପାଦ ଏଥିରୁ ଦୂରେଇକି ରହିଥିଲେ। ଏ ଯେ କେବଳ ଗୁରୁଦେବ ଯାହା କହିଥିଲେ ତାକୁ ଅକ୍ଷର ଅକ୍ଷରେ କିଭଳି ପାଳନ କରିବେ, ତାହା କିଭଳି ବାସ୍ତବ ରୂପ ନେବ, ଏଇ ଉଦ୍ଦେଶ୍ୟ ନେଇକି ସେ ମରଣ ସମୟରେ ଯାଇଛନ୍ତି, ମରଣ ସମୟରେ ଯାଇଛନ୍ତି ବିଦେଶ। ସମସ୍ତେ ମନା କରୁଛନ୍ତି, ସୁମତି ମୋରାରଜୀ ମନା କରୁଛନ୍ତି, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ମନା କରୁଛନ୍ତି, ତୁମର ଏଇ ଅବସ୍ଥାରେ ଏ ସ୍ୱାସ୍ଥ୍ୟ ନେଇ ତୁମେ ଆମେରିକା ଯିବ, ପୁଣି ଜଳଦୂତ ରୂପକ ଗୋଟେ ଜାହାଜରେ, ଜାହାଜଟା ଗଲାବେଳେ କଣ ସମୁଦ୍ର ଭିତରେ ଲହରୀ ଭିତରେ ତଳ ଉପର ତଳ ଉପର ଏମିତି ସବୁ ଦୋଳାୟିତମାନ ଅବସ୍ଥାରେ ସେ ଯିବ। ତେଣୁ ଏଇଭଳି ଭାବରେ ସମସ୍ତେ ତାଙ୍କର ଇଏ ମନୋବୃତ୍ତିଟାକୁ ଅତି ନିରୁତ୍ସାହିତ କରିଥିଲେ। ସବୁ ଦୃଷ୍ଟିରୁ କେବଳ ତାଙ୍କର ଦୃଢତା ଥିଲା ମୋର ଗୁରୁଙ୍କର ଆଦେଶ, ମୋ ଗୁରୁଙ୍କର ଆଦେଶ। ଗୁରୁଦେବଙ୍କୁ ପ୍ରାର୍ଥନା, ସମସ୍ତେ ନିରାଶ ବାଣୀ ଶୁଣିବା ପରେ ଗୁରୁଦେବଙ୍କୁ ପ୍ରାର୍ଥନା କରନ୍ତି, ଗୁରୁଦେବ କୃପା କର, କୃପା ବିନ୍ଦୁ ଦିଆ କର ଏଇ ଦାସେ, ଯୋଗ୍ୟତା ବିଚାରେ କିଛି ନାହିଁ ପାଇ ତୋମାର କରୁଣା ସାର, କରୁଣା ନହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ନ ରଖିବ ଆର। ଏଇଭଳି ଭାବେ ସେ କ୍ରନ୍ଦନ କରୁଛନ୍ତି ନା, କ୍ରନ୍ଦନ କରିକି ଗୁରୁଦେବଙ୍କୁ ଜଣାଉଛନ୍ତି, ଏକାକି ଆମର ନାହିଁ ପାଏ ବଳ ହରି ନାମ ସଂକୀର୍ତ୍ତନେ। ତେଣୁ ମୋର କିଛି ବଳ ନାହିଁ, ଆପଣ କୃପା କରି ମତେ ଶକ୍ତି ପ୍ରଦାନ କରନ୍ତୁ। ଏଇଭଳି ଭାବେ ଗୁରୁଦେବଙ୍କ କୃପାରୁ, ଗୁରୁଦେବ ହେଲେ ଭଗବାନଙ୍କର ପ୍ରକାଶ ବିଗ୍ରହ, ତାଙ୍କର ଆଜ୍ଞା ହିଁ ଭଗବାନଙ୍କର ଆଜ୍ଞା, ତାଙ୍କର ଇଚ୍ଛା ହିଁ ଭଗବାନଙ୍କ ଇଚ୍ଛା, ଅନ୍ୟ କିଛି ଗୁରୁଦେବଙ୍କ ଆଜ୍ଞା ବ୍ୟତୀତ ଅନ୍ୟ କିଛି ଭାବିବା ଉଚିତ ନୁହେଁ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ ହରି ବୋଲ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଆମେ ଯଦି ପ୍ରଭୁପଦଙ୍କୁ କହିବା ସାକ୍ଷାତ ଭଗବାନ, ସେଟା ଭୁଲ ହବ?
ନା, ସେଇଟା ଭୁଲ। ସାକ୍ଷାତ ଭଗବାନ ହେଲେ ଏଟା ଭୁଲ। ଭଗବାନ ଗୁରୁଦେବ ଭଗବାନଙ୍କର ପ୍ରତିନିଧି।
ଆଜ୍ଞା ଆଜ୍ଞା ପ୍ରଭୁ।
ଭଗବାନ କହିଲେ ସମସ୍ତେ ଗ୍ରହଣ କରିବେନି। ଗୁରୁଦେବ ହଉଛନ୍ତି ଗୁରୁଦେବ, କେବଳ ପ୍ରଭୁପାଦ ନୁହନ୍ତି, ଯେ କେହି ଗୁରୁ ଆସନରେ ଅଛନ୍ତି ସମସ୍ତେ ଭଗବାନଙ୍କର ପ୍ରକାଶ ବିଗ୍ରହ। କା ନିକଟରେ ନା ଇଏ ସାଧାରଣ କଳିହତ ଜୀବ ନିକଟରେ। ଗୁରୁଦେବ ହିଁ ଭଗବାନଙ୍କ ସହିତ ଜୀବର ସମ୍ବନ୍ଧକୁ ସଂଯୁକ୍ତ କରନ୍ତି। ତେଣୁ ଗୁରୁଦେବ ହେଲେ ଭଗବାନଙ୍କର ପ୍ରତିନିଧି ହିସାବରେ ଏ ଜଗତକୁ ଆସିଛନ୍ତି। ମାୟା କୃଷ୍ଣ ମାୟା ମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାୟ କୃଷ୍ଣ କହିଲ ବେଦ ପୁରାଣ। ତେବେ ଏଇ ଗୁରୁଦେବ ଏଇ ଯୋଉ ଭଗବାନଙ୍କର ବାଙ୍କମୟ ଶକ୍ତି କୁ ସାକାର କରନ୍ତି। ତେଣୁ ଗୁରୁଦେବ ସାକ୍ଷାତ ଭଗବାନ, ଭଗବାନଙ୍କର ପ୍ରତିନିଧି। ହରେ କୃଷ୍ଣ। କିନ୍ତୁ ଭଗବାନଙ୍କ ତୁଲ୍ୟ ସେବ୍ୟମାନ, ଭଗବାନଙ୍କ ତୁଲ୍ୟ ସେବ୍ୟମାନ, ଭଗବାନଙ୍କୁ ଯେଭଳି ସମ୍ମାନ ଦେବେ, ଯେଭଳି ଭଗବାନଙ୍କ ପ୍ରତି ତମର ମନରେ ଯାହା ଯେ ପ୍ରକାର ତମ ସାମର୍ଥ୍ୟ ଅନୁଯାୟୀ ସେବା କରୁଛ, ଗୁରୁଦେବଙ୍କୁ ସେଇଭଳି ସେବା କର। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡ ପ୍ରଣାମ।
ମନସକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ।